ସ୍ପେଶାଲ।
20 ଟଙ୍କା ବିଡ଼ା ବନ୍ଧା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଫ୍ରେଶ ବ୍ଲଗକୁ। ଆପଣମାନେ ଭଲରେ, ମୁଁ ବହୁତ ଭଲରେ। ଆଜି ଆମେ ଯିବୁ ଫୁଲାଡ଼ିର ଗୋଟେ ନୂଆ ହାଟ ଅଛି ବୁଲିବା ପାଇଁ। ଆଉ ଲେଟ୍ ନ କରି ଜଲ୍ଦି ଘରୁ ବାହାରିବା। ଟାଇମ ହେଲା 3ଟାରୁ 3:30। ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା, let's go. Friends ମାନେ ଦେଖନ୍ତୁ, ଏବେ ମୁଁ ଫୁଲାଡ଼ି ହାଟ ପହଞ୍ଚି ଗଲିଣି। ମୁଁ ଗାଡ଼ିଟା ଆଇ ଭିତରେ ରଖିଦେଇଛି ସେଠି, ତାପରେ ଏପଟେ ଦେଇକି ଯିବି। ଦେଖନ୍ତୁ ହାଟଟା, ଦେଖନ୍ତୁ କେମିତି ହେଇଛି। ମାନେ ହାଟଟା ଦେଖିଲେ ବହୁତ ଖୁସି ଲାଗୁଛି। ଏପଟେ ଦେଇକି ଯିବା ଏବେ ଆମେ। ଏଠି ଦେଖନ୍ତୁ କଣ ମିଳୁଛି, ଦେଖନ୍ତୁ ଗୋଟେ ଜିନିଷ।
एक सेकंड।
କଣଟା ଏଇଟା?
କୁଟିଟା।
ଆଉ ଏଟା?
ଏଟା ଗାଲକୁଟି।
ଏଟା କେତେ ଆସୁଛି?
150 ଟଙ୍କା।
ଏଟା କିସଟା? ଛେଳି ଗୁଡ ନା? ନା କେତେ ଆସୁଛୁ? ଏଟା କଣଟା? ସାଙ୍ଗମାନେ ଦେଖ କେମିତି ହାଟଟା ଦେଖନ୍ତୁ। ମୁଁ ସେପଟେ ଦେଇକି ଘୁରିକି ଯାଉଛି, ଆପଣଙ୍କୁ ଦେଖେଇବି, କିନ୍ତୁ ଏପଟେ ଯାଇ ହବନି ଯେହେତୁ ସେପଟେ ଦେଇକି ଯିବା, ଗାଡି ଠିଆ ହେଇଛି।
ହଁ, ଯାଇକି ମୁଁ ପହଞ୍ଚୁଛୁ ହେଲା।
କେତେ ସୁପି ଗୁଡା କେତେ ଟଙ୍କା ନଉଛ?
ଅଛି 50 ଟଙ୍କା, 100 ଟଙ୍କା।
ଏଟା କେ କେ ବାର ହାଟ ପଡେ ଏଠି? ଏଟା କିସ ହାଟ କୁହାଯାଏ?
ଫୁଲାଡ଼ି ହାଟ, ଫୁଲାଡ଼ି। ଶନିବାର, ମଙ୍ଗଳବାର।
ଶନିବାର ମଙ୍ଗଳବାର ନା? ଟମାଟୋ କେତେ ନା?
30 ଟଙ୍କା।
ଆଉ ଏତିକି ପରିବା, ଆଉ ପରିବା ନେଇକି ତମର ଆଜି?
ନା।
40।
କେଜି?
ଆଉ ସବୁଆଡେ 40।
ବିଲାତି 30 ଟଙ୍କା ଏଠି।
ଏଠି ପିଲା 30, 40।
କେଜି 40 ଟଙ୍କା।
40 କହିଲା ପରା ବୁଝିଲେ।
ହଁ।
ଏଟା 30, ସେଟା 35।
ହଁ।
ନର୍ମାଟା 35। ଲଙ୍କା 250 ହଉଛି, 20। ଆମର ଏଇ ତିନି ଆଳୁ ହଉଛି 40 ଟଙ୍କା କେଜି।
ଭାଇ, ବାଇଗଣ କେତେ? ବାସ୍, ବାଇଗଣଟା ବଢିଆ ହେଇଛି, ପୁରା ଦେଶୀ। ଭାଇ, ସବୁ ଦେଶୀ ନା ତମର? ଫୁଲ?
समझ रहे हो? समझ रहे हो आप?
ଭାଇ, ଫୁଲ କେତେ ନା?
40 ଟଙ୍କା ସିଏ ଛୋଟ ଫଟୋ।
ମଉସା, ବଢିଆ ରକମ ସଜେଇକି ରଖିଛ।
शाबाश बेटा।
ଆଳୁ କେତେ ନା?
50 ଟଙ୍କା କିଲୋ, 60 ଅଛି। 2 କିଲୋ।
ମାଉସୀ, ଏଟା କିସ ସଜେଇକି ରଖିଛ ସବୁ? ଭାଗ 10 ଟଙ୍କା। ହିସାବ ପାଉନ, ଡାଇରେକ୍ଟ ଭାଗ 10 ଟଙ୍କା କରିଦେଇଛ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ହଠାତ୍ ମାନେ ଆଜି ଦିନର ଦ୍ୱିପହର ଦିନ ହଠାତ୍ ପୁରା ମୁଁ କହିନି, ଭାବିଲି ଆଜି ଯିବା ହାଟକୁ, ଆଜି ଫୁଲାଡ଼ି
रुको जरा, सबर करो।
ଆଉ ମୁଁ ସେ ଫୁଲଡ଼ି ହାଟରେ ହିଁ ପହଞ୍ଚି ଯାଇଛି। ଆଉ କେତେ ଦୋକାନ ଅଛି, ଯେତେ ରାତି ବି ସନ୍ଧ୍ୟା ହବ ଲୋକ ସେତେ ବଢିବେ। ଏବେ ତ ସନ୍ଧ୍ୟା ହବା ପାଇଁ ଯାଉଛି। ଆଉ ଦେଖନ୍ତୁ ବି କଣ କଣ ବସି ଦେଖାଉଛି ଆପଣଙ୍କୁ ହାଟ।
ନେଇଥିଲେ ତ।
ନା କଣଟା?
एक सेकंड।
ଏଟା କାଇଟା। ଏଟା କିସ ମାନେ ଖାଆନ୍ତି ନା ମାନେ କେମିତି କଞ୍ଚା ଖାଆନ୍ତି ନା କେମିତି? ନା କେମିତି ଲାଗିବ ଏଗୁଡ଼ା?
ए रहा नहीं जाता, तड़प ही है।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କାଇ ଦେଖିବା।
रुको जरा।
ଆପଣ ତ ଦେଖିଛନ୍ତି। ଭାଗ କେତେ କହିଲେ? 10 ଟଙ୍କା। ଖଟା ଲାଗୁଛି ବଡ। ଅଧି କିଲୋ 50 ଟଙ୍କା ନା?
ବଢିଆ ବଢିଆ ମାଲ ଅଛି ସବୁ।
ଏ ଦେଖ ମାଇକି ଏତେ ସୁନ୍ଦର ଜିନିଷ ରଖିଛନ୍ତି ଭାଇ, ଦୋକାନ ଖୋଲିଲେ ଏବେ।
ଫ୍ରେଶ ମାଲ ଅଛି, ଚୋପା ଛଡେଇକି ଦିଆଯିବ, ପଳେଇ ଆସ। ଅଧି କିଲୋ 60, ଅଧି କିଲୋ 50। ଏବେ ନବ ଦିବ କାଟିବ ପୁରା। ପୁରା ପରିଷ୍କାର ଅଛି।
ଭାଇ, ଇଏ ପରିଷ୍କାର, ତମେ ବି ପରିଷ୍କାର। ତାହେଲେ ତମର ଯେ ରେଟ୍ ତାଙ୍କର ସେଇ ରେଟ୍ ନା କଣ?
କଳା ପୁରା କିସ?
କହୁଛନ୍ତି ସଫା ଅଛି, କିନ୍ତୁ ବସିକି ଦି ଜଣ ଯାକ ଛଡଉଛନ୍ତି।
समझ रहे हो? समझ रहे हो आप?
କିନ୍ତୁ ଜିନିଷ ଭଲ ଅଛି।
ଦେଖତେ ପଡୁଛି।
ତାଙ୍କର ବି ଜିନିଷ କେତେ ସୁନ୍ଦର, ତାଙ୍କର ବି କେତେ ଜିନିଷ ସୁନ୍ଦର, ରେଟ୍ ବି ସମାନ ଅଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା କିସଟା ଛୁଆ? ଆଉ ଏଟା?
ଏଟା ପୁଟିଟା।
ପୁଣ୍ଟି କେତେ ଟଙ୍କା ପିସ୍ ଏଗୁଡ଼ା?
150 ଟଙ୍କା।
ଗୋଟେ ପିସ୍ 150 ଟଙ୍କା। ଆଉ ଏଟା?
ଏଟା ମାନେ ଗାଲପୁଟି।
ଗାଲପୁଣ୍ଡିରେ କେତେ?
କିଲେ 150।
ଆଉ ଏଟା ଗୁଡ଼?
ଏଟା ଗୁଡ଼ ଚାରିଟା 100।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚାରିଟା ଗୁଡ଼ 100 ଟଙ୍କା। ଦେଖୁଛନ୍ତି ନା କେମିତି ହଉଛି ଗୁଡ଼ଟା? ଭାଇ, ଏଠି ହାଟ କେତେଟାରେ ବସେ?
ଏଇଠି ତ 2ଟା 3ଟାରୁ ଆରମ୍ଭ ହେଇଯାଏ ଆଉ।
ସରେ କେତେବେଳେ?
ପରେ ହେଇଯାଏ 8ଟା।
ପାଖାପାଖି। ହାଟଟା ଯୋଗୁରୁ ରାସ୍ତା କେତେ ଭିଡ ଦେଖ। ମାଛ ମାର୍କେଟଟା ଏଇଠି ଅଛି। ମାଛ କେତେ ରକମ ରଖୁଛନ୍ତି ଦେଖ। ନା କି ମାଛ ଭାଇ?
ଭାଇ, ଗ୍ଲାସ।
କେତେ ଲେଖା?
ମେଢ଼ ଏଟା ରୋହି।
ଏଇଟା କଣ୍ଟିଆ ନା? କଣ୍ଟିଆ କେତେ ଟଙ୍କା?
120, ଏଟା 180, ଏଟା 160।
ଏଇଟା ମାଛ ମାର୍କେଟଟା। ଏଟା କି ମାଛ ଏଟା? ପୁଟଳ ବାଜି।
शाबाश बेटा।
ନାଇନ ଗୋ ଏଟା ବଲକା।
ଆପୁ କି? ଆଉ ଏଟା?
ଏଟା ଅରିଜିନାଲ ଶିଳା, ଏଟା ଠିକିରି, ଏଟା ଉଳିଆରି, ଏଟା ଗଗୁଆ।
ଗଗୁଆ କେତେ ଟଙ୍କା ନଉଛ?
ଗଗୁଆ 100 ଗ୍ରାମ 20 ଟଙ୍କା।
100 ଗ୍ରାମ 20 ଟଙ୍କା। ପୁରା ଫ୍ରେଶ ଶୁଖୁଆ।
ଫ୍ରେଶ ଶୁଖୁଆ, ଏଟାର କିଛି ନାହିଁ ଚୁନା ପୁନା।
ମାଛ କେତେ ଟଙ୍କା ଉରିଆରି?
ଅଧି କିଲୋ 30, 250 20।
ଅଧି କିଲୋ 30, 250 20। ମାଛ ଗୁଡାକରେ ଚାହିଁଛନ୍ତି ଦେଖ।
एक सेकंड।
ଦେଖ, ଗୋଡର ସବୁ କରନ୍ତି, ସେ ହାତର ସବୁବେଳେ ମାରୁଛନ୍ତି ଦେଖ।
शाबाश बेटा।
ଡାହାଣ ମଉସା, 200 ଟଙ୍କା ନା ଏଟା? ଏଇ ପଟଟା 200 ଟଙ୍କା। ଏଇଟା କି ମଞ୍ଜିଟା ମଉସା? ପାଳଙ୍ଗ ମଞ୍ଜି ନା? ଏଟା କେତେ ଆସୁଛି?
କେଜି 10 ଟଙ୍କା, 15 ଟଙ୍କା, 20 ଟଙ୍କା, ଯେ ଯେରକମ ମାଗୁଛି ଦିଆ ହଉଛି। ଶାଗ।
ଶାଗ ମଞ୍ଜିଟା ଏଟା କେ ଶାଗ?
ଏଟା ହଉଛି ଖୁସୁଳା। କୁଶୁଳା ଏଟା ନେଉଟିଆ।
ଏଇଟା ନେଉଟିଆ।
ହଁ, କଳା ଆଉ ଗୋଟେ କଳା ନେଉଟିଆ।
ଆଉ ଏଇଟା ତ କଲରା ମଞ୍ଜିଟା ନା?
କଲା ମଞ୍ଜି, ସଲା ମଞ୍ଜି, ପାଳଙ୍ଗ ମଞ୍ଜି, ମୂଳା ମଞ୍ଜି ସବୁ ରକମ।
ଏଇଟା ଗୋଟେ ନୂଆ ଜିନିଷଟା କିସଟା ଏଟା?
ଧନିଆ, ହାଇବ୍ରିଡ ଧନିଆ।
ହାଇବ୍ରିଡ ଧନିଆ ନା? କୋଉ ଗଛଟା?
ଏଠି।
ବିଲାତି ଗଛ ନା ଏଟା? ନା ମାନେ ପୁଆ କେତେ ଆସୁଛି ନା ତା ଇଏଟା କେତେ ପିସ୍ ଅଛି ଆ ଭିତରେ?
ବିଡ଼ା 20 ଟଙ୍କା।
ବିଡା 20 ଟଙ୍କା ନା?
ସବୁ 20 ଟଙ୍କା ବିଡ଼ା ବନ୍ଧା ହେଇଛି।
ଯାହା ନବ 20 ଟଙ୍କା ନା? ମଉସା, ଏଇଠି ହାଟ କି କି ବାର ବସେ?
ମଙ୍ଗଳବାର, ବାକି ଶନିବାର।
ମଙ୍ଗଳବାର, ଶନିବାର, ଅଲଗା ବାର ଆଉ ବସେନି?
ଆଉ ଆଉ ଡେଲି ମାନେ ଆରପାଦ ମାର୍କେଟ ଡେଲି ପରିବା ଏକା ହୁଏ।
ଟାଇମ କେତେ? ହଁ।
ବେପାର ଦି ଚାରି ଜଣ ବସନ୍ତି, ବାକି ବାଡ଼ିଆ ଫାଡ଼ିଆ ଯିଏ ଆସନ୍ତି ବିକି ଦେଇକି ପଳେଇଯାଆନ୍ତି।
ମାନେ ବେପାରଟା କେତେ ଉଞ୍ଜା ହବ? ମାନେ ଏବେ ଯେ ଆରମ୍ଭ କେତେଟା, 2ଟା 3ଟା ନା କରିବ କେତେବେଳେ ତଥାପି?
ସରିବାକୁ ରାତି 8 9 କହିବ।
8 9 ନା? ତ ମଉସା, ବୟସ କେତେ?
ତ 75 ହେଲାଣି। 74 ଚାଲିଲେ ସରିବ, 75 ଆରମ୍ଭ ହବ।
75 ହେଲାଣି। 75, ଯାହା ହଉ। ଏତିକି ଜିନିଷ ଆଣିଛ, ଆଉ କିଛି ଆଣିନ ନା?
ହଁ, ଏତିକି ସବୁ।
अभी मजा आएगा ना भिड़ो।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସ୍ପେଶାଲ କୁକୁଡ଼ା ଗୁଡ କଷା। ପୁରା ଟେଷ୍ଟ ଅଛି। ଆପଣ ଆସନ୍ତୁ ଖାଇବେ। କେତେ ସୁନ୍ଦର ଜାଗା ଦେଖ। ଗୋଟେ 300 ଟଙ୍କାଟା।
एक सेकंड।
ସ୍ପେଶାଲ ଛାଲ ଗୁଡ ସବୁ ରକମ ମିଳୁଛି ଏଠି, ବହୁତ ଶସ୍ତା ଏଠି। ସ୍ପେଶାଲ ଫୁଲର ଏଟା ତେଲଭାଜି ଦୋକାନ ଗୋଟେ। ଭାଇ, ଏଟା କଣ ପଡିଛି? ଆଳୁ ଚପ ନା? କଣ କଣ କରୁଛ ଆଜି? ତେଲଭାଜି ଦୋକାନ ଆଇ ଦଉଛ ଅନୁସାରେ ସବୁ। ଏଟା ଆଳୁ ଚପ ପଡିଛି। ବାଇଗଣୀ ପଡିଲା ତାଙ୍କ ଭାଇ ପୁରା ହଲି ହଲି ପକଉଛନ୍ତି, ନହେଲେ ଭାଇ ମାନେ ବେସନରୁ ପଡୁନି। ଏଇ ଭାଇ ହଲୁଛନ୍ତି ଦେଖଛ ନା? ବାଇଗଣୀ ଗରମ ଗରମ ବାହାରିଲା ଏବେ।
ए रहा नहीं जाता।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫୁଲାଡର ଗୁଲୁଗୁଲା ପୁରା ସ୍ପେଶାଲ, ପୁରା ଟେଷ୍ଟ ବଢିଆ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରାତି ହେଇଗଲାଣି, ଏବେ ଆମେ ପଳେଇବୁ। ଦେଖନ୍ତୁ ତେଲଭାଜି ଦୋକାନ କେତେ ଛୁଆଟା ଦେଖ ଦଉଛି, ଭିଡ଼ ଦେଖନ୍ତୁ ଖାଲି ଦୋକାନଟା। ଫ୍ରେଣ୍ଡସ୍ ମାନେ, ରାତି ହେଇଗଲାଣି, ବୁଲାବୁଲି ସାରି ମୁଁ ଘରକୁ ପଳେଇଲି। ଆଉ ଭିଡ଼ିଓଟି ତ ଆପଣ ଦେଖିଲେ, କେତେ ସାରା ବୁଲାବୁଲି କଲି, ବହୁତ ମଜା ବି ହେଲା। ଆଉ ଗୋଟେ ଜିନିଷ ଖାଇଲି ଯେ କୁକୁଡ଼ା ଗୁଡ଼, ସେଟା ଗୋଟେ କଷା ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ହଉ, ଆଜିକାର ବ୍ଲଗ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବା। ଆପଣମାନଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।